ନମସ୍କାର, ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 2005 ମସିହାରେ ପାରଳାଖେମୁଣ୍ଡିଠାରେ ଥିବା ଏକ ରୁଗ୍ଣ ଇଞ୍ଜିନିୟରିଂ କଲେଜ ହାତକୁ ନେଇ ତା'ର ରୀତିମତ ରୂପାନ୍ତରୀକରଣ କଲେ।
ଆମର ସ୍କୁଲ ଡ୍ରପ୍ ଆଉଟ୍ଠୁ ଆରମ୍ଭ କରିକି PhD programme ଅଛି। କାହିଁକି ଏଇଟା ମଲ୍ଟି ସେକ୍ଟର କୁହାହେଉଛି? ଏ ଗୋଟେ ନୂଆ କନସେପ୍ଟ ଥିଲା।
ଆଉ ଯେଉଁମାନେ ବିଶେଷ ଭଲ ପାଠ ବି ପଢ଼ୁନାହାନ୍ତି, ମାନେ ସେଇଭଳି ପିଲାମାନଙ୍କ ପାଇଁ କ'ଣ ଆଜିକାଲି ଓଡ଼ିଶାରେ ଅପରଚ୍ୟୁନିଟି ଅଛି?
ଆଜିକା ଦିନରେ ଯଦି ଜଣେ ଜାଣିଥିବ TIG MIG welding, he can make ₹1400 per hour.
ଯେଉଁ ପିଲା ଭଲ ପଢ଼ୁଥିବ ସେ BA MA କରିକିରି ଯାହା କରିବ।
ITI students are getting more salary than BTech students.
ସ୍କୁଲରୁ ସିଧାସଳଖ +2କୁ ନ ଯାଇକିରି ମୁଁ ଯଦି କିଛି ଭୋକେସନାଲ୍ ଷ୍ଟଡ଼ିଜ୍କୁ ଯିବି, ଅନ୍ୟ କିଛି ସ୍କିଲ୍ ଟ୍ରେନିଂ ନେବି, ତାହେଲେ ହୁଏତ ମୁଁ ଭଲ ରୋଜଗାର କରିପାରିବି।
ଆପଣ ଘରେ ରହିକି 5 ଲକ୍ଷ ଟଙ୍କା ଇନକମ୍ କରିପାରିବେ ସେଲିଂ ଦେଶୀ କୁକୁଡ଼ା।
ଆମର ଓଡ଼ିଶାକୁ ଯେମିତି ଝୋଟିଟା ଖାପ ଖାଇବ।
I am so surprised that skill is so good. ଆମେ ତାକୁ ବର୍ତ୍ତମାନ କ'ଣ କରୁଛୁ? ପାର୍ଟ ଅଫ୍ the course କରୁଛୁ।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।
ଆଜି ଆମେ ଆଲୋଚନା କରିବା ଏମିତି ଜଣେ ବ୍ୟକ୍ତିଙ୍କ ସହ ଯିଏକି 2005 ମସିହାରେ ପାରଳାଖେମୁଣ୍ଡିଠାରେ ଥିବା ଏକ ରୁଗ୍ଣ ଇଞ୍ଜିନିୟରିଂ କଲେଜ ହାତକୁ ନେଇ ତା'ର ରୀତିମତ ରୂପାନ୍ତରୀକରଣ କଲେ। ତା ରୂପ ନେଲା ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଉ ମ୍ୟାନେଜମେଣ୍ଟରେ, ଯାହା ଭାରତର ପ୍ରଥମ ମଲ୍ଟି ସେକ୍ଟର ୟୁନିଭର୍ସିଟି ଏବଂ ପ୍ରଥମ ସ୍କିଲ୍ ୟୁନିଭର୍ସିଟି ଭାବେ ପରିଚିତ। ସେ ହେଉଛନ୍ତି ପ୍ରଫେସର ମୁକ୍ତି ମିଶ୍ର। ଆଜି ଆମେ ସ୍ୱାଗତ କରୁଛେ ଆମ ଷ୍ଟୁଡ଼ିଓକୁ। ନମସ୍କାର ମୁକ୍ତି ବାବୁ।
ନମସ୍କାର।
ପ୍ରଥମେ ତ ପାଠପଢ଼ା ପରେ ଚାକିରି କଲେ ଏବଂ ଚାକିରି ପରେ ଆପଣ ଅଷ୍ଟ୍ରେଲିଆ ଚାଲିଗଲେ ଏବଂ ଅଷ୍ଟ୍ରେଲିଆରୁ ଫେରି ଆପଣଙ୍କର ଯେଉଁ ଅଣ୍ଟରପ୍ରିନରସିପ୍ ଆରମ୍ଭ କଲେ, ଏଇଟା ଏଇ ଶିକ୍ଷାକୁ ନେଇକିରି। ତେବେ ଅନ୍ୟ ସବୁ ଆଲୋଚନା କରିବା ପୂର୍ବରୁ ଟିକେ ଚାହିଁବି ସଂକ୍ଷେପରେ କହିବି ଆମ ଦର୍ଶକମାନଙ୍କୁ ଆପଣଙ୍କର ଏଇ ଯାତ୍ରାକୁ ନେଇ।
ଆପଣ ଭାବିକି ମନରେ ରଖିକି ଡାକିଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। କିନ୍ତୁ ଏଇ ଯେଉଁ ଆପଣ କହିଲେ, ମୁଁ ଅଷ୍ଟ୍ରେଲିଆରୁ ପଳେଇ ଆସିଛି, ନୁହେଁ, ମୁଁ ଅଷ୍ଟ୍ରେଲିଆରେ ଏବେ ବି ଅଛି। ଆଉ ସେଟା ମୋର, ମୁଁ ସବୁବେଳେ କହେ, India is my responsibility, Australia is my love, so I do the justice for both. କାହିଁକି ନା ସେଞ୍ଚୁରିଆନର ବହୁତ ଜିନିଷ ଅଷ୍ଟ୍ରେଲିଆ ସହିତ ଜଡ଼ିତ ଅଛି ଆଉ ସବୁବେଳେ ପାର୍ଟନରସିପ୍ ରହିଲେ ଗ୍ରୋଥଟା ଭଲ ହୁଏ। ତେଣୁ କାରଣ ଆମର ତ ସବୁ ଜିନିଷ ଜଣା ନାହିଁ। ଆଉ ଏଇ ଯେଉଁ ମଡ଼େଲଟା, ଏଇ ଯେଉଁ ମଲ୍ଟି ସେକ୍ଟର ଆପଣ କହିଲେ, thank you very much for remembering that. ଏଇ ମଲ୍ଟି ସେକ୍ଟର ହେଲା କାହିଁକିନା ଗୋଟେ university normally under graduate, post graduate program ବା PhD programme ଦିଅନ୍ତି। ଆମର ସ୍କୁଲ ଡ୍ରପ୍ ଆଉଟ୍ଠୁ ଆରମ୍ଭ କରିକି PhD programme ଅଛି। କାହିଁକି ଏଇଟା ମଲ୍ଟି ସେକ୍ଟର କୁହାହେଉଛି? ଏ ଗୋଟେ ନୂଆ କନସେପ୍ଟ ଥିଲା। ତେଣୁ ସେଞ୍ଚୁରିଆନ୍ ଯେତେବେଳେ କନସିଭ୍ କରାଗଲା, ସେତେବେଳେ ଆମେ ଭାବିଥିଲେ ଯେ ଆମେ ସବୁ ପାଠ ନ ପଢ଼େଇକି will go sectoral ଏବଂ ସେଇ ସେକ୍ଟରରେ ଆମେ ଜିରୋରୁ ଆରମ୍ଭ ହିରୋ ପର୍ଯ୍ୟନ୍ତ କରିବୁ। ଏବଂ ଏଇ ଯେଉଁ ଆପଣଙ୍କ ଆଇଡ଼ିଆଟା ଆସିଲା ଆମକୁ କ'ଣ ପାଇଁ, ଯେହେତୁ ମୁଁ ବହୁତ ଦିନ ବିଦେଶରେ ରହିଲି, ବହୁତ ଦେଶରେ ପାଠ ପଢ଼େଇଲି, ସବୁ ୟୁନିଭର୍ସିଟିର ଏ ପ୍ରୋବ୍ଲେମ୍ ଅଛି ଯେ ସେମାନେ ଖାଲି ଡିଗ୍ରୀ ଦେବା ଆଉ କମ୍ପିଟେନ୍ସି ବିଷୟରେ କେହି କଥା ହୁଅନ୍ତି ନାହିଁ। ଯେ ମୋର ଗୋଟେ ବିଟେକ୍ ଡିଗ୍ରୀ ଅଛି, କିନ୍ତୁ କ'ଣ କମ୍ପିଟେନ୍ସି ଅଛି ତା ବିଷୟରେ କେହି କଥା ହୁଅନ୍ତି ନାହିଁ। କମ୍ପିଟେନ୍ସି ଆମକୁ ଏକ୍ୱାୟାର କରିବାକୁ ପଡ଼େ। ଆଉ ଯେଉଁଟାକି ଯେଉଁ ଇଣ୍ଡଷ୍ଟ୍ରି ହଉ, ଆପଣଙ୍କର ଜର୍ଣ୍ଣାଲିଜିମ୍ର ହଉ, ଯଦି ସେ ପିଲାଟା ଜାଣିଥିବ, ଆପଣ ଡାଇରେକ୍ଟଲି ଜଣେ ଜଏନ୍ କଲା, ଆପଣ କହିବେ, "ଆରେ, you go and for the interview, is he or she ready?" ଏଇ ଯେଉଁ ରେଡ଼ିନେସ୍ଟା, ସେଇ ରେଡ଼ିନେସ୍ଟା ୟୁନିଭର୍ସିଟି ମାନେ କରନ୍ତି ନାହିଁ। ତେଣୁ ସେଞ୍ଚୁରିଆନ୍ ଯେଉଁ ମଡ଼େଲରେ ଗଢ଼ାଗଲା ବା
କୁହାଯାଏ ଯେମିତିକା market ready professional.
Market ready ବା ୟୁଜର ରେଡି ବା ଯାହା ଆପଣ କହିପାରିବେ ଦ୍ୟାଟ୍ ବା ଆମେ କହୁ ତ ପ୍ରଡକ୍ଟିଭ୍। ଦି ଡେ ୱାନ୍ରୁ ଏଜୁକେସନ୍ ଡେଫିନେସନ୍ଟା should be changed. Education should provide such a pathway by the time somebody completes the course should be a productive and responsible citizen. କିନ୍ତୁ ସେ ଯେଉଁ ସୋସିଆଲ ଏଣ୍ଟରପ୍ରାଇଜ୍ କନସେପ୍ଟଟା, ମୁଁ I was very clear, I will not go into commercial enterprise. ତେଣୁ ସୋସିଆଲ ଏଣ୍ଟରପ୍ରାଇଜ୍ରେ ଗଲା ମାନେ ଏଜୁକେସନ୍ is the best.
ତେଣୁ ଆପଣଙ୍କ ଅଭିଜ୍ଞତାଟା କେମିତି ରହିଲା ଏଇ ଯେଉଁ ଆରମ୍ଭ କଲେ?
ଏଇ ଯେଉଁ ଅଭିଜ୍ଞତାଟା ଅଛି ସାର୍, ଏଥିରେ ଆମେ ଏଇଟା ଗୋଟେ matter of pride. I say that ମାନେ I am an Indian even though I am an Australian citizen, because India lives in me wherever I go. ମୁଁ ସେଇଥିପାଇଁ ଯଦିଓ ସେଠି ମାନେ ବହୁତ ପଇସା ତ ମିଳୁଥିଲା, ବିଦେଶ ରହିଲେ ବହୁତ ପଇସା ମିଳେ, ବହୁତ ଥାଏ, କିନ୍ତୁ ସେଟା ମୋର ସାଟିସ୍ଫ୍ୟାକ୍ସନ୍ ନଥିଲା। ଆଉ ଏଠି ଯେତେବେଳେ ଆମେ ଏକ୍ସାମ୍ରୁ ଚାକିରି ଛାଡ଼ିଲୁ, ବହୁତ ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍, ବହୁତ ଲୋକ କହିଲେ ଆପଣ ନିଅନ୍ତୁ, ତାକୁ ବିଲ୍ଡ କରନ୍ତୁ। ଏଟା ବି ଗୋଟେ ଆମ ପାଇଁ ଅପିଲିଂ ନଥିଲା। ଗୋଟେ ଯେଉଁଠି କରିହେବାଟା ଡିଫିକଲ୍ଟ, ସେଠିକୁ ନେଇକି କରିବାଟା। ତ ଆପଣ ଜାଣିଛନ୍ତି, ଗଜପତି ସେତେବେଳକୁ LW district ଥିଲା, ରେଡ୍ କରିଡର କୁହାଯାଉଥିଲା। ସେତେବେଳକୁ 14 ଘଣ୍ଟା ଲାଗୁଥିଲା ଭୁବନେଶ୍ୱର, କାରଣ ସେ ଯେଉଁ ଚେକ୍ ଗେଟ୍ ସବୁ ଥିଲା, ରାସ୍ତା କାମ ଚାଲିଥିଲା, କିନ୍ତୁ ସେ ଯେଉଁ GST ହେଇନଥିଲା, ସେ ଯେଉଁ ଥିଲା ଟୋଲ୍ ଗେଟ୍ ଥିଲା, ବହୁତ ସମୟ ଲାଗୁଥିଲା। ତେଣୁ ଯେତେବେଳେ ସେ ଅପରଚ୍ୟୁନିଟିଟା ମିଳିଲା ଯେ କି ପାରଳାଖେମୁଣ୍ଡିରେ ଗୋଟେ
କଲେଜ ଅଛି,
ଡିକେଇଂ କଲେଜ ବା ଡେଡ୍ କଲେଜ ଅଛି, ତାକୁ ନେଇକି କନଭର୍ଟ କରିବାକୁ, କିନ୍ତୁ କିନ୍ତୁ ଖୋଜଟା ଥିଲା ସେଥିରେ ଯେ ଏଇ ଯେଉଁ କଲେଜଟାକୁ ନେଲେ କ'ଣ ହେବ, ସେଟା ବି ଥିଲା। ତେଣୁ ସେଇ ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ରୁରାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ବି କଲୁ, ଜଷ୍ଟ ଟୁ ସପ୍ଲିମେଣ୍ଟ that. ସେଟା ଇଞ୍ଜିନିୟରିଂ ଅଛି, ସେଟା ମ୍ୟାନେଜମେଣ୍ଟ ଅଛି। କିନ୍ତୁ ସେଥିରେ ମୁଁ ଖୁସି ନଥିଲି ଆଉ ସେଟା ମୋତେ ଜମା ଠିକ୍ ଲାଗୁନଥିଲା, କାହିଁକିନା ଯେଉଁଟା ମୋର ମଡ଼େଲ ଥିଲା, ଏ ଯେଉଁ ୱାର୍କମ୍ୟାନ୍ ୟୁନିଭର୍ସିଟିଟା ମୁଁ ଆପଣଙ୍କୁ ମେନସନ୍ କରିଥିଲି, ସ୍କିଲ୍ଟାକୁ କେମିତି ଆସିବ। ଏଇ ଯେଉଁ ଆମେ ଏଜୁକେସନ୍ ଦେଉଛୁ ଯେ ଭିତ୍ତିମୂଳକ ଶିକ୍ଷା, କାରଣ ମୋର ଗୋଟେ ବହୁତ ବଦ୍ଧ ଥିଲା କି ଯେଉଁ ନାକ୍ସାଲ ପ୍ରୋବ୍ଲେମ୍ ଅଛି, ସେଟା ଗୋଟେ ସବୁବେଳେ it is social issue, not a legal issue. ତେଣୁ ଆପଣ ଯଦି ପିଲାଙ୍କୁ ଏନେବଲ୍ କରିଦେବେ ଦେଇକି, ସେମାନେ ଗୋଟେ ଚାକିରି ଯଦି ପାଇବେ, they will not look for creating destructive things, destruction ଆଡ଼କୁ ଯିବେନି। ତେଣୁ ସେଇଟା ଗୋଟେ ମୂଳ ଆମର ଚିନ୍ତାଧାରା ଥିଲା। ଆଉ ଏଇ ଯେଉଁ ଆମେ ଏଜୁକେସନ୍ ଦେଉଛୁ, ଯେଉଁମାନେ ଧରନ୍ତୁ ଆପଣ କ୍ଲାସ୍ରେ କ'ଣ ପ୍ରୋବ୍ଲେମ୍, କ'ଣ ଆଟେନସନ୍ଟା ଆଉ କମ୍ପ୍ରିହେନ୍ସନ୍ଟା, ଦୁଇଟା ହେଉଛି କଥା। ଆଟେନସନ୍ କମ୍ପ୍ରିହେନ୍ସନ୍କୁ ଆପଣ କେମିତି ଡିଲ୍ କରିବେ? କିଛି ତ ଗୋଟେ ମେକାନିଜିମ୍ ନାହିଁ ତା ପାଇଁ। ଆଜିକାଲି ଆଟେନସନ୍ କରିବା ପାଇଁ ଆପଣଙ୍କୁ ଯଦି ଗୋଟେ ଧରନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ବୋର୍ ହେଇକି ଅନ୍ୟ ଆଡ଼େ ଧ୍ୟାନ ଯିବ। ଯଦି ମୁଁ ଆପଣଙ୍କୁ ଗୋଟେ ଦେବି କରିବାକୁ, ଆପଣଙ୍କ ଧ୍ୟାନଟା ସେଇଠି ରହିବ। ତେଣୁ ସେଇଥିପାଇଁ କରିବା ଇନଷ୍ଟେଡ଼ ଅଫ୍ କହିବା। ଆଉ ଆପଣ ଯେଉଁଟା ଆପଣ କମ୍ପ୍ରିହେଣ୍ଡ କରିବାଟା, ମୁଁ ତାର ଓଡ଼ିଆଟା ଜାଣିନି, କିନ୍ତୁ କମ୍ପ୍ରିହେନ୍ସନ୍ଟା ଯେତେବେଳେ ନିଜେ କରିବେ, ଭୁଲ କରିବେ, ଠିକ୍ କରିବେ, ସେଇଠୁ ଆପଣ କମ୍ପ୍ରିହେଣ୍ଡ କରିପାରିବେ।
ଭୁଲରୁ ତ ଶିଖିବେ ନା।
ଭୁଲରୁ କରିକି ଶିଖିବେ। ତେଣୁ ସେଇ ଯେଉଁ ଜିନିଷଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁଲୁ, ଆମର ପାଖରେ କିଛି ପଦ୍ଧତି ନଥିଲା। ତେଣୁ ପ୍ରଥମେ ଆମେ tool room, central tool room ଯେଉଁ ଅଛି ଆପଣଙ୍କ ଅଫିସ୍ ପାଖରେ, ସେଇଠୁ ତାଙ୍କ ସହିତ ପାର୍ଟନରସିପ୍ରେ first batch of tribal boys ଆମେ ନେଲୁ, 16ଟା ପିଲା।
ପ୍ରାକ୍ଟିକାଲ ଓରିଏଣ୍ଟେଡ୍।
ପୁରା ଖାଲି ୱେଲ୍ଡିଂ ଶିଖେଇଲୁ ତାଙ୍କୁ ଆମେ। ସେମାନେ ସବୁ ଚାକିରି ପାଇଲେ। ତାଙ୍କୁ ସେମାନେ ଚାକିରି କଲା ପରେ ଥରେ ସେ ଫେରି ବି ଆସିଲେ, କିନ୍ତୁ ସେ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଲେ କି ମୁଁ ଆଉ କିଛି ଗୋଟେ କରିପାରିବି। ଆଗରୁ ଗୋଟେ ଲୋକଙ୍କ ଧାରଣା ଥିଲା ଯେ ମୁଁ କିଛି କରିପାରିବିନି, ଗାଁରେ ରହିଲି, ସ୍କୁଲ ଗଲିନି, ସେଟା ରହିଲା, ଆଉ ଯାହା କରିବା କଥା କରିବି। କିନ୍ତୁ ଏଇ ଯେଉଁ ଗୋଟେ କାମ କରିପାରିବି, ଗୋଟେ କମ୍ପାନୀରେ ଚାକିରି କରିପାରିବି, ନ ଫେରି ଆସିପାରିବି ଗାଁକୁ, ପୁଣି ଯାଇପାରିବି, ଏଇ ଯେଉଁ ଜିନିଷଟା ଗୋଟେ ଅଲ୍ଟରନେଟିଭ୍ ବା ଚଏସ୍ କ୍ରିଏଟ୍ କରିବାଟା ଆମ କାମ ଥିଲା। ତେଣୁ ଆପଣ ଯେଉଁଟା ମୋତେ ପଚାରୁଛନ୍ତି, ଆମ ଏଜୁକେସନ୍ ଯେଉଁ model creates an alternative education, ଯେଉଁଟା is fully competency based, hands on, experiential ଆଉ ପ୍ରାକ୍ଟିସ୍।
ଓଡ଼ିଶା ବିଶେଷ କରି ଗାଁ ଗହଳିରେ ଯେଉଁ ପିଲାମାନେ ଅଛନ୍ତି, ଯେ ସ୍କୁଲରେ ପାଠ ପଢ଼ିଲେ, ସ୍କୁଲରୁ ପଢ଼ିକିରି କଲେଜରେ ଯେଉଁ ଜେନେରାଲ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିଏ ଭଲ କରୁଛି ଉପରକୁ ଯାଉଛି, କିଏ କରୁନାହିଁ। ତାପରେ ଏଣେ ଚାଷକୁ ବି ପିଲାଙ୍କର ମନ ହେଉନାହିଁ। ତେଣୁ ଏଇ ଯେଉଁ ପିଲା ବାହାରକୁ ଯାଇକିରି ଯେତିକି ରୋଜଗାର କରୁଛନ୍ତି, ସେତିକି ଘରକୁ କେତେ ବା ପଇସା ପଠାଇ ପାରୁଛନ୍ତି? ଏଇ ଯେଉଁ ଗୋଟେ ସିଚୁଏସନ୍ ଆମେ ପ୍ରାୟ ଦେଖି ଆସୁଛେ। ତେଣୁ ଏଣେ ଚାଷକୁ ମନ ନାହିଁ, ଏଣେ ଅନ୍ୟ କିଛି କାମ କରିବା ପାଇଁ ସ୍କିଲ୍ ନାହିଁ।
ନାହିଁ।
ତେଣୁ ଏଇସବୁ ଯେଉଁ ପିଲା, ଏଇଭଳି ପିଲାମାନଙ୍କ ପାଇଁ ଆଉ ଯେଉଁମାନେ ବିଶେଷ ଭଲ ପାଠ ବି ପଢ଼ୁନାହାନ୍ତି, ମାନେ ମେଧାବୀ ନୁହନ୍ତି, ସେଇଭଳି ପିଲାମାନଙ୍କ ପାଇଁ କ'ଣ ଆଜିକାଲି ଓଡ଼ିଶାରେ ଅପରଚ୍ୟୁନିଟି ଅଛି, ଯାହାଫଳରେ କି ସେମାନେ ନିଜର ରୋଜଗାର ଭଲରେ ପାଇ
ଆଜ୍ଞା, ଅପରଚ୍ୟୁନିଟିର କମ୍ ନାହିଁ। କଥା ହେଉଛି ଇନଫର୍ମେସନ୍ ପହଞ୍ଚୁନି, ଯେଉଁଟାକି ମୁଁ
ସେଇଥିପାଇଁ ତ ଆପଣଙ୍କୁ ଡାକିଛି।
ନାଇଁ, ସେଇଟା ଆପଣ ମୋତେ ସାଙ୍ଗେ, କିନ୍ତୁ ଆମେ ତ ଠିକ୍ ଅଛି, କିନ୍ତୁ ଶୁଣନ୍ତୁ, ଆମର ତ ଗୋଟେ ଯାହା ବି ହେଲେ ଲିମିଟେଡ୍ ଭ୍ୟୁଅର ହେବେ, କିନ୍ତୁ ଏଇଟା ଗୋଟେ ଡ୍ରାଇଭ୍ ରହିବା କଥା ଯେ ଅପରଚ୍ୟୁନିଟି କ'ଣ ଅଛି। କାଉନସେଲିଂ ସେସନଟା ଏଇଟା ପଞ୍ଚାୟତ ଲେଭେଲ୍ ହେବା କଥା। All sarpanch should be trained on this. ସେମାନେ କାଉନସିଲର ହେବା କଥା ଆଜ୍ଞା।
ପ୍ରଥମେ ସେମାନଙ୍କୁ ସେନ୍ସିଟାଇଜ୍ କରିବା ଦରକାର।
ସେମାନେ ୱାର୍ଡ଼ ମେମ୍ବର ଏ ଲେଭେଲକୁ ଯଦି ଯିବା ଆମେ, ୱାର୍ଡ଼ ମେମ୍ବର ମାନେ ଯେତେବେଳେ କହିବେ ପିଲାକୁ, ଆରେ ତୋ ପିଲାଟା ଏହା କରିପାରୁନି, ଏଇ ଅପରଚ୍ୟୁନିଟି ଅଛି। ଆମର ଯେଉଁ basic level of governance, they are not tuned. ଆମ ପାଖରେ ଅପରଚ୍ୟୁନିଟି କ'ଣ ଅଛି, ଏଟା ଅଶୋକ ଦାସ, ମୁକ୍ତି ମିଶ୍ରଙ୍କ ଡିସ୍କସନଟା କିଛି ବହୁତ କମ୍ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଟ୍ରେନିଂ ହେଉଛି ସରପଞ୍ଚ ମାନଙ୍କର, ଯେଉଁ ଟ୍ରେନିଂ ହେଉଛି ଏମାନଙ୍କ ୱାର୍ଡ଼ ମେମ୍ବର ମାନଙ୍କର, ବ୍ଲକ ମେମ୍ବର୍ସ, ସେମାନେ ଯଦି ସେନ୍ସିଟାଇଜ୍ ହେବେ, ଅପରଚ୍ୟୁନିଟି ବିଷୟରେ ଜାଣିବେ, କାରଣ ଏଇ ଯେଉଁ ସେଗମେଣ୍ଟ ଆପଣ ଯେଉଁଟା କହୁଛନ୍ତି, ସେ ସେଗମେଣ୍ଟଟା ବହୁତ large, it's not a small segment. ଆଉ ସେମାନେ ଯାଇକି ସେଇ ପୁଣି ବିଏ ପଢ଼ିବେ, ଇଏ ପଢ଼ିବେ, ଯେଉଁଟା ଆପଣ କହିଛନ୍ତି ତାଙ୍କର କମ୍ପିଟେନ୍ସି କିଛି ନଥିବ, ସିଏ ଗଲେ ସେଇ ପୁଣି ଚାକିରି କରିବେ, ଯେଉଁ ଚାକିରିର କିଛି ଆପଣ ଯେଉଁ କହୁଛନ୍ତି ପଇସା କେତେ ପାଇବେ। କିନ୍ତୁ ଯଦି ତା ପାଖରେ ସ୍କିଲ୍ଟା ଥିବ, ସେ ଧରନ୍ତୁ ଗୋଟେ ୱେଲ୍ଡର, ଆପଣ ଜାଣିଛନ୍ତି ଆଜିକା ଦିନରେ ଯଦି ଜଣେ ଜାଣିଥିବ TIG MIG welding, he can make ₹1400 per hour. Is such a ମାନେ ମୁଁ କହୁନି immediately today, but they can go to that. ଏଇ ଯେଉଁ ସ୍କିଲ୍ ସେଟ୍ଟା, ସେଟା ଧରନ୍ତୁ ରୋବୋଟିକ୍ ୱେଲ୍ଡିଂ ଆସିଲାଣି, ମୁଁ ଗୋଟେ ତା ବିଷୟରେ କହୁଛି କି ଆମେ ଧରନ୍ତୁ ଇଭି ତିଆରି କରୁଛୁ, ଜଣେ ଜାଣିଲା ଇଭିକୁ ଆସେମ୍ବଲ୍ କରିବାକୁ, ତାର କିଛି ପାଠ ଦରକାର ନାହିଁ, କିନ୍ତୁ ସେ ଖାଲି ସେତିକି ଶିଖିଯିବ। ଆଉ ଇଭିଟା ଶିଖିବାକୁ ଆପଣ ଗ୍ରାଜୁଏଟ୍ ହୁଅନ୍ତୁ, ITI ହୁଅନ୍ତୁ, ଡଜଣ୍ଟ ମ୍ୟାଟର, ଇଣ୍ଟରେଷ୍ଟ ଅଛି କି, ସେ ଅପରଚ୍ୟୁନିଟି କେତେ ଲୋକ ଜାଣିଛନ୍ତି କି? ଧରନ୍ତୁ ବହୁତ ଲୋକ ଜାଣିନାହାନ୍ତି ଯେ ଆପଣ ଗୋଟେ BSc forensic science କରିପାରିବେ। ଆପଣ ଜାଣିଛନ୍ତି ଏବେ ନୂଆ ରୁଲ୍ରେ ସବୁ ପୋଲିସ ଷ୍ଟେସନରେ ଫରେନ୍ସିକ୍ ସାଇନ୍ସ ରହିବେ। ଆପଣ କେତେ ଯାଇକି ପଚାରିଲେ କାହାକୁ, ତୁମ ଗୋଟେ ଫରେନ୍ସିକ୍ ସାଇନ୍ସ କୋର୍ସ ଅଛି ବୋଲି ତୁମେ ଜାଣିଛ କି? ଲଡ଼ ଆମେ ଆରମ୍ଭ କଲୁ 2015ରେ, We struggle last year only. ଲୋକମାନେ ଯେହେତୁ ଗୋଟେ ଆକ୍ଟ ଆସିଲା, ତେଣୁ ଲୋକମାନେ ଜାଣିଲେ। କିନ୍ତୁ ଯେଉଁମାନେ ଆମର ପାସ୍ କଲେ, ଯେଉଁ 20-30 ପିଲା ଆସିଲେ, ସମସ୍ତେ ଇମିଡ଼ିଏଟଲି ଚାକିରି ପାଇଯାଆନ୍ତି। ଅନଫର୍ଚୁନେଟଲି ଆମର ଓଡ଼ିଶାରେ ହେଇନଥିଲା ଯେ ଦେଖନ୍ତୁ, ଫରେନ୍ସିକ୍ ସାଇଣ୍ଟିଷ୍ଟମାନଙ୍କ ପାଇଁ ସବୁ କ୍ୱାଲିଫିକେସନ୍ ଆଲାଉଡ୍ ଥିଲା ଅଦର ଦେନ୍ ଫରେନ୍ସିକ୍ ସାଇନ୍ସ। ଏବେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲେ ସେମାନେ କି forensic science is also acceptable degree. ତେଣୁ ଆମ ପିଲା ସବୁ ବାହାରେ ଯାଇ ଚାକିରି କରୁଥିଲେ, ଆମ ପିଲା ହାଇକୋର୍ଟ ବି ଯାଇଛନ୍ତି ସେଥିପାଇଁ। କିନ୍ତୁ ଏଇ ଯେଉଁ ଗୋଟେ ଧରନ୍ତୁ ଫରେନ୍ସିକ୍ ସାଇନ୍ସ କଲେ, ତାର ବର୍ତ୍ତମାନ ନେକ୍ସଟ 5 ବର୍ଷ ପାଇଁ ହଜାର ହଜାର ପିଲାଙ୍କ ରିକ୍ୱାରମେଣ୍ଟ ରହିବ। ତେଣୁ ଗୋଟେ ଡିମାଣ୍ଡଟା ଏଇ ଯେଉଁ ଆଜିକା ଦିନରେ ଯେଉଁ କ୍ୟାପିଟାଲିଜିମ୍ ବା କନଜ୍ୟୁମରିଜିମ୍ ରହୁଛି, ଗୋଟେ ଡିମାଣ୍ଡ ଏକା ସାଙ୍ଗେ ରହିବନି, ଆଜ ସେଟା ଚେଞ୍ଜ ହେଉଥିବ। ଅଦର ଦେନ୍ ଫିଲ୍ଡରେ କାମ କରିବା, ସେଟା ଚାଲିବ ଆହୁରି କିଛି ବର୍ଷ। କିନ୍ତୁ ଏଇ ଯେଉଁ ଡିମାଣ୍ଡ ଚେଞ୍ଜ ହେଉଛି, ତାକୁ କରିବା ପାଇଁ ସେ ଇନଫର୍ମେସନଟା ଆମେ ଯେତେ କଲେ ବି, ପ୍ରଥମ କଥା ସରପଞ୍ଚ ଗାଁର, ସେକେଣ୍ଡ କଥା ହେଲା ଏଇ ଯେଉଁ ସ୍କୁଲର ପ୍ରିନ୍ସିପାଲ, ସ୍କୁଲର ହେଡ଼ମାଷ୍ଟର। ମୁଁ ଓଡ଼ିଆ କଥା କହୁଛି, ମୁଁ ଭର୍ଣ୍ଣାକୁଲାର ସ୍କୁଲ କଥା କହୁଛି, ଇଂଲିଶ କଥା ଛାଡ଼ି।
ନା ନା, ସେଇ କଥା ତ, ସେଇଟା ତ ମୂଳ ଦରକାର।
ସେଇଟା ସେଇ ଯେଉଁ ମାଷ୍ଟରଙ୍କୁ ଆମେ କରୁଛୁ କି ସେନ୍ସିଟାଇଜ।
ମୋର ଯାହା ଧାରଣା, ପ୍ରତ୍ୟେକ ବର୍ଷ ଓଡ଼ିଆ ମିଡ଼ିୟମରେ ଅନ୍ତତଃ 6 ଲକ୍ଷରୁ ଅଧିକା ପିଲା ହୁଏତ ମ୍ୟାଟ୍ରିକ୍ ପାସ୍ କରୁଛନ୍ତି। ତା ଦେହରେ ସବୁ ପିଲା ସମାନ ସ୍ତରର ନୁହନ୍ତି। ଏବଂ ଏଇ ଯେଉଁ ପିଲାମାନଙ୍କ ପାଇଁ ସ୍କୁଲ ସ୍ତରରେ ଯଦି ପ୍ରଥମେ ସ୍କୁଲରୁ ପାସ୍ ହେବା ପୂର୍ବରୁ ତାଙ୍କ ମନ ଭିତରେ ଯଦି ଗୋଟେ କିଛି ଧାରଣା ଦିଆଯିବ ଯେ ହଁ, ୟା ପରେ ତୁମର ବିକଳ୍ପ ଏହା ଏହା ମଧ୍ୟ ଅଛି, ତାହେଲେ ମଧ୍ୟ ଗୋଟେ
ସ୍ପେଶାଲି ଯେଉଁମାନେ second class, third class, third division ପାଉଛନ୍ତି।
ଯେଉଁମାନେ ଟିକେ ସେତେ ମେଧାବୀ ନୁହନ୍ତି, ସେଇ ପିଲା ଜାଣିବେ ଯେ ନାଇଁ, ମୁଁ ଯଦି ସ୍କୁଲରୁ ସିଧାସଳଖ ପ୍ଲସ୍ ଟୁକୁ ନ ଯାଇକିରି ମୁଁ ଯଦି କିଛି ଭୋକେସନାଲ୍ ଷ୍ଟଡ଼ିଜ୍କୁ ଯିବି, ଅନ୍ୟ କିଛି ସ୍କିଲ୍ ଟ୍ରେନିଂ ନେବି, ତାହେଲେ ହୁଏତ ମୁଁ ଭଲ ରୋଜଗାର କରିପାରିବି। ଏମିତି ବି ହେବ ଯେ ଯେଉଁ ପିଲା ଭଲ ପଢ଼ୁଥିବ, ସେ ବିଏ ଏମ୍ ଏ କରିକିରି ଯାହା କରିବ ତା ପୂର୍ବରୁ
ନା, ହଉଛି ତ। ଆମ ITI students are getting more salary than BTech students. ମାନେ ଆମ କ୍ୟାମ୍ପସରେ ହେଉଛି ସେଟା।
ବେଶୀ ରୋଜଗାର କରୁଥିବେ। ସେମିତିକା ଜାଣିବା ପାଇଁ ଚାହିଁବି ଯେ ମାନେ ଅନ୍ତତଃ ଓଡ଼ିଶା ପରିପ୍ରେକ୍ଷୀରେ ବା ଓଡ଼ିଶା ପିଲା ବି ତ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, କେଉଁ କେଉଁ ଟ୍ରେଡ୍, ଯେମିତି ଆପଣ ଫରେନ୍ସିକ୍ ସାଇନ୍ସ କଥା କହିଲେ ଗୋଟେ ଉଦାହରଣ, ସେମିତିକା କେଉଁ କେଉଁ ଜିନିଷରେ ବେଶୀ ସୁଯୋଗ ରହିଛି?
ଜଣେ ITI କରିବ ଯଦି, ଜଣେ ଯଦି ଆପଣଙ୍କର ଡିପ୍ଲୋମା କରିବ 3 ବର୍ଷ, ଯଦି ପ୍ଲସ୍ ଟୁର ବି ସେ ଯେମିତି ଆପଣ କହୁଛନ୍ତି, ସେ about 20 to 30% ପିଲା ଯେଉଁ ରହିଯାଉଛନ୍ତି ସେକେଣ୍ଡ ଡିଭିଜନ, ଥାର୍ଡ଼ ଡିଭିଜନ, ସେମିତି ପ୍ଲସ୍ ଟୁରେ ବି ରହିଛନ୍ତି। ତେଣୁ ଯେଉଁ ପ୍ଲସ୍ ଟୁ ଆଉ ଏଇଟା ମିଶେଇ ଦେଲେ ଗୋଟେ ଲାର୍ଜ ଚଙ୍କ ହେଉଛି। ଆକ୍ଚୁଆଲି 5ରୁ 6 ଲକ୍ଷ ପିଲା ସେଇ ଗ୍ୟାଙ୍ଗ ରହିଯାଉଛନ୍ତି। ତାଙ୍କର ସେମାନଙ୍କ ପାଖେ ଜଣା ନାହିଁ ଏଇଟା ଗୋଟେ କରିପାରିବ ବୋଲି। ଲୋକ ଜାଣିଛନ୍ତି ଡିପ୍ଲୋମା କରିବାକୁ, ସେ ଦେଖିଲେ ଗୋଟେ କେଉଁଠି ଆପ୍ଲାଏ କଲେ, ଡିପ୍ଲୋମା ମିଳିଲାନି। ତେଣୁ ଡିପ୍ଲୋମା ନ ମିଳିଲା ସେ କିନ୍ତୁ ସେମାନେ ଜାଣିନାହାନ୍ତି ବହୁତ ଲୋକ ଯେ 10th ପରେ ବି ଡିପ୍ଲୋମା କରିପାରିବେ, ପ୍ଲସ୍ ଟୁକୁ ଯିବା ଦରକାର ନାହିଁ। ଆଚ୍ଛା, ଡିପ୍ଲୋମା ଝିଅଟା କ'ଣ ପଢ଼ିବ ଗୋଟେ ଅଛି ଲୋକଙ୍କର ଅଛି, ITI କ'ଣ ଝିଅଟା ପଢ଼ିବ। କିନ୍ତୁ ଏଇ ଯେଉଁ ମାଇଣ୍ଡ ସେଟ୍ଟା ଅଛି, ଏଇଟାକୁ ଆମେ ଚେଞ୍ଜ କରିପାରିବୁନି। ସେଟା କେବଳ ସ୍କୁଲ ପ୍ରିନ୍ସିପାଲ, ଯେଉଁମାନେ ସେଠି ଗାଁ ଲୋକଙ୍କ ସହିତ ଜଡ଼ିତ, ଯାହାକୁ ଗାଁ ଲୋକ ଟ୍ରଷ୍ଟ କରନ୍ତି। ତେଣୁ ଏଇଟା ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ସରପଞ୍ଚ ହେଇଗଲେ, ୱାର୍ଡ଼ ମେମ୍ବର ହେଇଗଲେ, ତେଣୁ ସେଇଟା କେମିତି ହେଇପାରିବ ସେଟା।
ନାଇଁ, ମୁଁ କହିବା କଥା ଯେ କେଉଁ କେଉଁ ଟ୍ରେଡ୍ରେ ଅନ୍ତତଃ ବେଶୀ ଅପରଚ୍ୟୁନିଟି
ଏଇ ଯେଉଁ ITIର ସବୁ ଟ୍ରେଡ୍ର ଅଛି, ଇଲେକ୍ଟ୍ରିକାଲ କୁହନ୍ତୁ, ଇଭିନ୍ କୋପାରେ କୁହନ୍ତୁ, ଜଣେ କମ୍ପ୍ୟୁଟର ଅପରେଟର ଅଛନ୍ତି ସେଟା କୁହନ୍ତୁ। ଆଉ ୱେଲ୍ଡିଂର ଏତେ ରିକ୍ୱାରମେଣ୍ଟ, କିନ୍ତୁ ୱେଲ୍ଡିଂ କରିବାକୁ ଚାହୁଁନାହାନ୍ତି, କାରଣ ସେଟା ଟିକେ ଟିଡିୟସ୍, ସେ କାମଟା କରିବେ, ନିଆଁଟା ବାହାରିବ ସବୁ, ତାଙ୍କର ଆମର ଗୋଟେ ଡର ଅଛି ତ, ତେଣୁ ସେଟାକୁ ଯିବେନି। କିନ୍ତୁ ଆପଣ ଅଲ୍ ଟ୍ରେଡ୍ସ ମୁଁ ଯେଉଁଟା କହିଦେଉଛି ଆପଣଙ୍କୁ, ଦେଖନ୍ତୁ, ଇଲେକ୍ଟ୍ରିକାଲ ହେଲା, ମେକାନିକାଲ ହେଲା, ଯେଉଁଟାକି ଫିଟର ଟ୍ରେଡ୍ କହୁଛନ୍ତି, କି ଅଟୋମୋଟିଭ୍ ହେଲା। ଅଟୋମୋଟିଭ୍ରେ ସବୁଠୁ କମ୍ ବର୍ତ୍ତମାନ, କିନ୍ତୁ ଇଲେକ୍ଟ୍ରିକାଲ ଆଉ ଫିଟରରେ ବହୁତ ଚାକିରି ଅଛି। ଆପଣ ଦେଖନ୍ତୁ, ପେଟ୍ରୋଲ ପମ୍ପ ଦେଖୁଛନ୍ତି, ତାଙ୍କର ଯେଉଁ ମେଣ୍ଟେନାନ୍ସଟା କିଏ କରେ? ଫିଟର ମାନେ କରନ୍ତି। ତାଙ୍କର ଗୋଟେ ITI ଦରକାର, ଫିଟର ହେଇଥିବା ଦରକାର। ତେଣୁ ଏଇ ଯେଉଁ ପ୍ରଥମେ ଆପଣ ପଚାରୁଛନ୍ତି କେଉଁ ଟ୍ରେଡ୍ରେ, ଆଜ୍ଞା, ଟ୍ରେଡ୍ ନାହିଁ। ଜଣଙ୍କର ଯଦି କମ୍ପିଟେନ୍ସି ଅଛି, ଅପରଚ୍ୟୁନିଟି ଅଛି। ଆମର ବର୍ତ୍ତମାନ କ'ଣ ହେଇଛି? There are opportunities and there are people. The bridge, which is the competency, is not there. ତେଣୁ ଏଇ ଯେଉଁ କମ୍ପିଟେନ୍ସିଟା ବିଲ୍ଡ କରିବା ହେଲା ଆମ ଭଳିଆ ଇନଷ୍ଟିଚ୍ୟୁଟ୍ର କାମ।
ମାନେ ଇଭେନ୍ ITI ଆଉ ଡିପ୍ଲୋମା ବାହାରେ ମଧ୍ୟ ଆଜିକାଲି ଇଭେନ୍ ସରକାର ବି ତାଙ୍କର ସ୍କିଲ୍ ଡେଭଲପମେଣ୍ଟରେ ବହୁତ ପ୍ରକାର କୋର୍ସ ବି
ଆପଣ ସର୍ଟ ଟର୍ମ ଟ୍ରେନିଂ କଥା କହୁଛନ୍ତି? ହଁ, ସର୍ଟ ଟର୍ମ ଟ୍ରେନିଂ ଆଜ୍ଞା, ସେଥିରେ ଆମର ଦେଖନ୍ତୁ, ମାନେ ଆକ୍ଚୁଆଲି 3 ମାସିଆ ଟ୍ରେନିଂରେ, I am not a great believer in 3 ମାସିଆ ଟ୍ରେନିଂ। ଧରନ୍ତୁ ମୁଁ ଯାହା ପିନ୍ଧିଛି, it's all made in Centurion. Apparel ସେକ୍ଟରରେ ଜଣେ ଆରାମରେ ଯାଇପାରିବେ ଆପଣ, କାରଣ ସେଥିରେ ପାଞ୍ଚ କ୍ଲାସ୍ରୁ ଗ୍ରାଜୁଏସନ୍ ପାଇଁ ଯାଇପାରିବେ। କିନ୍ତୁ ଆଉ ଧରନ୍ତୁ ଆମେ ଗୋଟେ ଟ୍ରେନିଂ କରୁଥିଲୁ, ହଜାର ହଜାର ପିଲା ଟ୍ରେନିଂ କରୁଥିଲୁ for Cafe Coffee Day. So we used to train them for 3 months, 9 ମାସ ଅନ୍ the job training. କିନ୍ତୁ ତାଙ୍କୁ ଆମେ ନେଇକି ଯାଉଥିଲୁ ପ୍ଲସ୍ ଟୁ NIOS ଥ୍ରୁରେ, ନହେଲେ ଗ୍ରାଜୁଏସନ୍ ମାନେ ପ୍ଲସ୍ ଟୁ ଥିଲେ ତାଙ୍କୁ ଆମେ କରୁଥିଲୁ ଗ୍ରାଜୁଏସନ୍ କରିକି ସେଇ ଯେଉଁ ଲୋକାଲ୍ ୟୁନିଭର୍ସିଟି ଟାଇଅପ୍ କରିକି ତାଙ୍କୁ ଆମେ 3 ଇୟର୍ସ ଗ୍ରାଜୁଏସନ୍ କରୁଥିଲୁ। We are creating a career path. ସେଥିରୁ ମୁଁ ଆପଣଙ୍କୁ ଷ୍ଟୋରି କହୁଛି। ଗୋଟେ ଝିଅ ତା ଜୀବନରେ ଚାହା କଫି ଦେଖିନଥିଲା କି ପିଇ ନଥିଲା, ଗରିବ ଘରୁ, she stood the barista champion of the world. ଆଉ ଆମର ଗୋଟେ ଗୋଟେ ଝିଅ ଯେଉଁମାନେ ପାସ୍ କରି ଯାଇଛନ୍ତି, ସେମାନେ ସବୁ କିଏ ଚାଇନାରେ, କିଏ ହଂକଂରେ, ଆଣ୍ଡ ଏଇ ଏମିତି ପାସ୍ କରି 10th ଆଉ 12th pass କରି। ଆଉ ଗୋଟେ ସେକ୍ଟର ହେଲା ହସ୍ପିଟାଲ ସେକ୍ଟର, ଯେଉଁଟାକି ବେଡ୍ ସାଇଡ୍ ଆଟେଣ୍ଡାଣ୍ଟ, ଯେଉଁଟାକି ତିନି ସେଟା ବହୁତ ରିକ୍ୱାରମେଣ୍ଟ ଅଛି, କିନ୍ତୁ ଟ୍ରେନିଂ ନାହିଁ। ଆଉ ଯେଉଁଠି ଟ୍ରେନିଂ ନେବାକୁ ବି ଚାହୁଁନାହାନ୍ତି, nobody wants to be bed side attendant, କିନ୍ତୁ ସେଥିରେ ଦରମା ବି ଭଲ ଆଉ they are taken care of। କିନ୍ତୁ ଆଜିକା ଦିନରେ ଅଲ୍ ହେଲ୍ଥ କେୟାର ପ୍ରଫେସନାଲ୍ସ, କାରଣ ଏଇ ଯେଉଁ 3 ମାସ କି 6 ମାସ, ଆମର ମିନିମମ୍ 6 ମାସ କୋର୍ସ ସେଟା, 6 ମାସ ମାନେ ସେମାନେ ଗୋଟେ ସରକାରରୁ ବି ସାର୍ଟିଫିକେଟ୍ ପାଉଛନ୍ତି ଏଜ୍ ହେଲ୍ଥ କେୟାର ପ୍ରଫେସନାଲ। ୟୁନିଭର୍ସିଟିରୁ ତ ପାଇବେ, କିନ୍ତୁ ସରକାର they will registered as a health care professional, ଯେଉଁଟାକି ଆଗରୁ ନଥିଲା। 2015 ପରେ ଓଡ଼ିଶା ସରକାରଙ୍କର କରିଛନ୍ତି। ତେଣୁ ଅପରଚ୍ୟୁନିଟିଜ୍ ଆର୍ ଦେୟାର। ଆଉ ଆମ ଭଳିଆ ଲୋକଙ୍କର କାମ ହେଉଛି ଏଟାକୁ ଯେହେତୁ ଆପଣ, thank you very much, ଆପଣ ଆମ ଦ୍ୱାରା ପହଞ୍ଚଉଛନ୍ତି ଆପଣଙ୍କୁ। ତେଣୁ health care, hospitality, apparel sector, ଏଗୁଡ଼ା ସବୁ ଗ୍ରୋଇଂ ସେକ୍ଟର ଅଛି। କାରଣ ଲୁଗା ଆପଣ ପିନ୍ଧିବେ, ଦେହ ଆପଣଙ୍କ ନିଶ୍ଚୟ ଖରାପ ହେବ, ଆପଣ ଖାଇବେ। ବର୍ତ୍ତମାନ ଆମେ ଗୋଟେ ମଡେଲ ଚେଷ୍ଟା କରୁଛୁ କରିବାକୁ। We will get orders, we will give it to people. ସେମାନେ ଘରେ ରହିକି ତାଙ୍କର କାମ କରିବେ, ପର୍ ପିସ୍ ସେମାନେ ପାଇବେ। ତେଣୁ ଜଣେ ଧରନ୍ତୁ ବାହା ହେଇଗଲା, ସେ କ'ଣ କରିବ? ତା ସ୍କିଲ୍ ସେଟ୍ ଅଛି। ସୋ ସେଟା ବି ଆମେ
ତେଣୁ ସ୍କିଲ୍ରେ ବି ୱାର୍କ ଫ୍ରମ୍ ହୋମ୍।
ହଁ, ସ୍କିଲ୍ରେ ୱାର୍କ ଫ୍ରମ୍ ହୋମ୍।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଆମ ପାଇଁ ଅଷ୍ଟ୍ରେଲିଆନ୍ ଷ୍ଟାଣ୍ଡାର୍ଡ ପାଇଁ ଆମେ ସବୁବେଳେ ଇଚ୍ଛୁକ ଥିଲୁ, ଅଛୁ ଆଉ ରହିବୁ, କାହିଁକି ନା that is the best in the world। କିନ୍ତୁ ସେ ଷ୍ଟାଣ୍ଡାର୍ଡକୁ ଯଦି ଆମେ ଆସ୍ପାୟାର କରିବୁ, ଆଟଲିଷ୍ଟ ୱାନ୍ ନଚ୍ ବିଲୋ ହେଲେ ବି will be the better than others। ତେଣୁ ନର୍ସିଂ ପାଇଁ ସେଟା ଆମେ କରୁଛୁ। ଆମର IMO standard ମୁଁ କହିଲି, ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଅର୍ଗାନାଇଜେସନ୍, ତା ୟା ପାଇଁ କରୁଛୁ। Even all allied health care, ଯେଉଁଟାକି ଆମର ଲାର୍ଜ ଚଙ୍କ ଅଛି, ସେଇଟା ବି ଆମେ ଗୋଟେ ଅଷ୍ଟ୍ରେଲିଆନ୍ ଷ୍ଟାଣ୍ଡାର୍ଡକୁ ଫଲୋ କରିବାକୁ ଯାଉଛୁ। ସେଥିପାଇଁ ଆମେ ଯେଉଁ ବର୍ତ୍ତମାନ ହେଲ୍ଥ କେୟାର ଅନ୍ ହ୍ୱିଲ୍ସ, ଆମର ଯେହେତୁ ହସ୍ପିଟାଲ ନିଜର ନାହିଁ, ତେଣୁ ଆମେ ନେଇକି ଗାଁ ଗଣ୍ଡାରେ ବର୍ତ୍ତମାନ ହେଲ୍ଥ କେୟାର ପ୍ରୋଭାଇଡ଼ କରୁଛୁ, କ୍ରିଏଟିଂ ବସ୍। ଆପଣ ଆସିକି ଥରେ ଦେଖନ୍ତୁ, ସେଟା ଗୋଟେ 5 ଷ୍ଟାର ହେଇଛି ପୁରା। LIC ଆମକୁ ସପୋର୍ଟ କଲା ଟିକେ, they gave some money, we put some money। ଏ ଯେ 1.5 କ୍ରୋର୍ସର ବସ୍ଟା, ତା ଭିତରେ 20 ପେସେଣ୍ଟ ବି ବସିପାରିବେ, ଷ୍ଟୁଡେଣ୍ଟ ବି ବସିପାରିବେ, ହେଲ୍ଥ ମାନେ ସବୁ ପ୍ରକାର ଟେଷ୍ଟିଂ ସର୍ଭିସ୍ ଦେଇହେବ, ଇନକ୍ଲୁଡ଼ିଂ ଚଷମା ଆମେ ଫ୍ରି ଅଫ୍ କଷ୍ଟ ଦେଉଛୁ। ଏଇ ଯେଉଁ ପ୍ରାକ୍ଟିସଟା କ'ଣ କରିବେ, କିନ୍ତୁ ହସ୍ପିଟାଲ ପଠେଇଲେ ସେମାନେ ଆଲାଉ କରିବେନି। So we are doing our self with ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ନେଇକି। ତେଣୁ ଆମର ଯେଉଁ ଆପଣ ପଚାରିଲେ ନେକ୍ସଟଟା କ'ଣ, standard, we want to get into international standard, prepare our students to be global professionals। ତେଣୁ ସେଇଟା ହେଉଛି ଆମର ଏମ୍, ଯେଉଁଟା କଲେ ବି।
ନାଇଁ, ମୁଁ ଯେଉଁ ସାଧାରଣ ବର୍ଗର ପିଲାଙ୍କ ପାଇଁ ପସିବଲ୍।
ସାଧାରଣ ବର୍ଗ ପିଲାଙ୍କ ପାଇଁ ଯେଉଁଟା ଆମେ ଧରନ୍ତୁ, for example, we are now started poultry। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣଙ୍କ ଘରେ ଆପଣଙ୍କ ପାଖରେ 4000 ସ୍କୋୟାର ଫିଟ୍ ଜାଗା ଅଛି, ଆପଣ ଘରେ ରହିକି 5 ଲକ୍ଷ ଟଙ୍କା ଇନକମ୍ କରିପାରିବେ ସେଲିଂ ଦେଶୀ କୁକୁଡ଼ା ପୁରା। ସେଟାକୁ ଗୋଟେ ଆମେ କରିକି ମଡେଲଟା ତିଆରି କରିଦେଇଛୁ, ଆମର ଚାଲିଛି। ଏ ବର୍ଷ ଆମେ ଧରନ୍ତୁ ସେଞ୍ଚୁରିଆନ୍ କ୍ୟାମ୍ପସରେ ସେତିକି ଗୋଟେ ଛୋଟ ଜାଗା ନେଇକି, କାରଣ ବଡ଼ ଜାଗା ତ କଲେ ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ସ୍କେଲ୍ ନୋ। ଆମେ ବର୍ତ୍ତମାନ ଯାଉଛୁ ଯେଉଁଟାକି ମାଇକ୍ରୋ ବିଜନେସ୍, ନାନୋ ବିଜନେସ୍, ଅଳ୍ପ ଜାଗା ଅଛି, ଗାଁରେ ଜଣେ ରହିପାରିବ, ଓନ୍ଲି ଦେଶୀ କୁକୁଡ଼ା ବିକିବ। You will not compete with the ସେ ଯେଉଁ ବ୍ରଏଲର ସାଙ୍ଗରେ ଦେଶୀ କୁକୁଡ଼ା ବିକିବ। ଆଉ ବିଭିନ୍ନ ଆସେ ଦେଶୀ କୁକୁଡ଼ା ସୁନ୍ଦର ବି ଦେଖାହେଉଛନ୍ତି। ତେଣୁ ଆମର ସେମାନେ ନିଜେ ଆମେ ଅଣ୍ଡାକୁ କୁକୁଡ଼ା କରୁଛୁ, ଆଉ ବାହାରୁ ବି ଆଣିକି କୁକୁଡ଼ା ଛୁଆ ବି କିଣୁଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଫାର୍ମରୁ ଯେଉଁଠି ଅଛି, ତାକୁ ଆଣିକି ୱେଷ୍ଟ ଫୁଡ୍ ଦେଇକି। ତେଣୁ ଆପଣଙ୍କର ଆମେ ଧରନ୍ତୁ 1000ଟା କୁକୁଡ଼ା, 800 ଟଙ୍କା ଯାଉଛି ଗୋଟେ କୁକୁଡ଼ା ବର୍ଷରେ।
ତେଣୁ 4000 ସ୍କୋୟାର ଫିଟ୍ ଜମିରେ ଆପଣ କେତେ ରୋଜଗାର ପାଇଁ
ଆରାମରେ ହଜାରେ ହଜାରେ କୁକୁଡ଼ା ରଖିପାରିବେ ଆପଣ।
ଏବଂ ସେ ଯେଉଁ ଅଣ୍ଟରପ୍ରିନର ଯିଏ ରଖିବେ ତାଙ୍କର ଇନଭେଷ୍ଟମେଣ୍ଟ କେତେ ହେବ ଏବଂ ସେ କେତେ ପାଇବେ?
ଏଇପରା ମୁଁ କହୁଛି ଆପଣଙ୍କୁ, ସେଟା ଟୋଟାଲ 3 ଲକ୍ଷ ଟଙ୍କା ମାନେ ଖର୍ଚ୍ଚ ହେବ, 8 ଲକ୍ଷ ଟଙ୍କା ମିଳିବ। ଆଚ୍ଛା, ଏଇ ଯେଉଁ ଦେଶୀ କୁକୁଡ଼ା ରେଜିଲିଏଣ୍ଟ ଅଛନ୍ତି ଗରମକୁ, ବେମାରୀକୁ, ତେଣୁ ତାଙ୍କର ଆର କେଜୁଆଲିଟି ନାହିଁ। ଛୋଟ ବେଳେ କେଜୁଆଲିଟି ହେଉଛି, ବଟ୍ ସେ ଗୋଟେ 5 ଟୁ 10%, ସେଟାକୁ ନେଇକି ବି ମୁଁ 3 ଲକ୍ଷ ଟଙ୍କା କହୁଛି। ଆମେ ଏଟାକୁ ଗୋଟେ ମଡେଲ କରିକି ନିଜେ ଏକ୍ସପେରିମେଣ୍ଟ କରିଦେଇଛୁ। ତେଣୁ ଏଇ ଯେଉଁ ଏକ୍ସପେନ୍ସ ସେମିତି ହେଲା ଧରନ୍ତୁ, ତାପରେ ଚଢ଼େଇ ବ୍ରିଡ଼ିଂ ଆମର, ଏଇଟା ସବୁ part of the zoology applied ସାଇନ୍ସର କୋର୍ସରେ ଆମେ ସବୁ ମାଇକ୍ରୋ କ୍ରେଡିଟ୍ କରିଦେଇଛୁ। ଜଣେ ସ୍କୁଲ ଡ୍ରପ୍ ଆଉଟ୍ ବି କରିପାରିବ, ଅଣ୍ଡର ଗ୍ରାଜୁଏଟ୍ ପିଲା ବି ତାକୁ ପଢ଼ିପାରିବ। ଅଣ୍ଡର ଗ୍ରାଜୁଏଟ୍ ପିଲା ତାକୁ ଲାର୍ଜ ସ୍କେଲ୍ରେ ବି କରିପାରେ ବା ନିଜ ସ୍କିଲ୍ ପାଇଁ ବି କରିପାରେ। କିନ୍ତୁ ଜଣେ ଯଦି ଚାହିଁବ, ଆପଣ କହିବେ ମୋ ପାଖରେ ଗୋଟେ ପିଲା ଅଛି, ମୁଁ ତାକୁ 3 ଲକ୍ଷ ଟଙ୍କା ଦେବାକୁ ଚାହୁଁଛି କି ମୁଁ ତାକୁ 5 ଲକ୍ଷ ଟଙ୍କା ଦେବାକୁ ଚାହୁଁଛି, what all he can do? ବତକ we also breed, we also sell ବତକ। ଆମେ ଚଢ଼େଇ ବି ବ୍ରିଡ୍ କରୁଛୁ ଆଉ ମହୁମାଛି ବି ବ୍ରିଡ୍ କରୁଛୁ। ଆମେ ଭୁବନେଶ୍ୱର କ୍ୟାମ୍ପସରେ ମହୁମାଛି ବ୍ରିଡ୍ ହେଉଛି। ଆପଣ ଜାଣିଛନ୍ତି ଆଜିକା ଦିନରେ ଯେଉଁ ପଲିନେସନ୍ ଏତେ ଗୋଟେ ଇସ୍ୟୁ ହେଲାଣି, ଯେଉଁ ପରିବା ଏତେ ଖରାପ ହେଇକି ଆସୁଛି, କାହିଁକିନା ପ୍ରପର ପଲିନେସନ୍ ହେଉନି, ତେଣୁ ପ୍ରଡକ୍ସନ୍ ଅଫ୍ ଭେଜିଟେବୁଲ୍ କମିଯାଉଛି। ମୂଳ ରିଜନ୍ ହେଲା
ପଲିନେସନ୍ ହେଉନି ଏବଂ
ହେଉନି, ଆଉ ଗଛ କାଟିଦେବା, ଚଢ଼େଇ ସବୁ ବହୁତ ତାଙ୍କର ବ୍ରିଡ଼ିଂ ହେଉନି ଠିକ୍ରେ। ତେଣୁ ଆମେ we have created ecosystem in Centurion, ଯେଉଁଟା ନ୍ୟାଚୁରାଲ ବ୍ରିଡ଼ିଂ ବି ହେଉଛି, କେଜ୍ ବ୍ରିଡ଼ିଂ ବି ହେଉଛି। ତେଣୁ ଆମେ କଇଁଚ ବ୍ରିଡ଼ିଂ ବି କରୁଛୁ, ଯେଉଁଟାକି ଏକ୍ଜୋଟିକ୍ କଇଁଚ, ସେଟା can be a business. ତେଣୁ ଆପଣ ଗୋଟେ ଗୋଟେ କଇଁଚ 15,000 ବିକ୍ରି ହେଉଛି, ସାତ। ତେଣୁ ଗୋଟେ ଜଣେ ନେଚର ସହିତ କନେକ୍ଟ ହେଇକି ବି ବିଜନେସ୍ କରିପାରିବ। ମୁଁ ଏଇଟା ଗୋଟେ ସେକେଣ୍ଡ କଥା ହେଲା, ଧରନ୍ତୁ କାର୍ପେଣ୍ଟ୍ରି ଆପଣ କହୁଛନ୍ତି, ଆମେ ଉଡ୍ ଇଞ୍ଜିନିୟରିଂରେ ଯେଉଁମାନେ କାର୍ପେଣ୍ଟର ଅଲରେଡ଼ି ଅଛନ୍ତି, ସେମାନେ ଗୋଟେ ଟୁକୁରୁ ମୁକୁରୁ କରି ଯାହା କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ବଲ୍କ ଅର୍ଡ଼ର ଆସିଲା, ଆପଣ ଜଣକୁ ଗଲେ ମୋତେ 20ଟା ଖଟ ଦରକାର, ସେ କରିପାରିବନି, but he can come to us। ଆମର CNC machine ଅଛି, ଆମେ ସେଟାକୁ ଲୋକଙ୍କୁ ରେଣ୍ଟରେ ବି ଦେଉଛୁ, ତମେ ନେଇ କରିପାରିବ। ଜଣେ ଅର୍ଡ଼ର ଆଣିକି ବି ଆମଠୁ ପୁରା କରିକି ନେଇପାରିବ। So somebody need not do anything. Carpenter ସେ କେବଳ ଡିଜାଇନଟା ନିଜର କରିପାରିବ, ଦେଖିକି ଜାଗା ଏଠି ଆସି ସବୁ କରିକି ନେଇପାରିବ।
ସେମିତି ବି ପିଲାଙ୍କୁ ଫ୍ୟାସିଲିଟେଟ୍
କମନ୍ ଫ୍ୟାସିଲିଟି ସେଣ୍ଟର ଗୁଡ଼ା ବି ଆମେ କରିଛୁ। ନେକ୍ସଟ ହେଲା, ଧରନ୍ତୁ ଆମେ ଗୋଟେ we have created pavers unit. ଜଣେ ଧରନ୍ତୁ 10 ଲକ୍ଷ ଟଙ୍କା ଅଛି, ସେ ଚାକିରି କରିବାକୁ ଚାହୁଁନି, ଜଣେ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେ ମାସକୁ 3ରୁ 4 ଲକ୍ଷ ଟଙ୍କା କମେଇ ପାରିବ ପେଭର୍ସ ୟୁନିଟ୍ଟେ କରି। ଗାଁ ଗାଁରେ ଆଜିକାଲି ପେଭର୍ସ ଲାଗିଲାଣି। ତେଣୁ ଯେଉଁଗୁଡ଼ା ଆମେ କ'ଣ କରୁଛୁ, ଯେଉଁ ଏଜୁକେସନ୍ ବା ଟ୍ରେନିଂଟା ଦେଉଛୁ, ଗାଁରେ କ'ଣ ୟୁଜ୍ ହେଉଛି, local resource, local consumption, local person and local money, ଯାହା ହେଇପାରିବ। ଆଉ ଗୋଟେ ବଡ଼ ଆକାରରେ ସେଇଟା ତ ବହୁତ ଲୋକ, ବଡ଼ ବଡ଼ ଲୋକ କରୁଛନ୍ତି। ଆମେ ଧରନ୍ତୁ ଇଭି ବିକୁଛୁ, ବର୍ଷ 2 ବର୍ଷ ତାଙ୍କୁ ତିଆରି କରୁଛୁ। ଜଣେ ଲୋକ ନେଇକି ତାକୁ ନିଜ ଗୋଟେ ଇଭିଟା ବି ଚଲେଇ ପାରିବ। ଇଭିଟା ଚଲେଇବ ମାନେ ଖାଲି ଗାଡ଼ି ମଣିଷ ବହିବା ପାଇଁ ନୁହଁ, he can be the ସେ ଯେଉଁ ଆଗରୁ ଆପଣ ଜାଣିଛନ୍ତି ଟ୍ରଲି ରିକ୍ସା ଥିଲା, ବର୍ତ୍ତମାନ ସେ ଟ୍ରଲି ରିକ୍ସା ନେଇ କରିପାରିବ। ସେଟା 3 ଲକ୍ଷ 4 ଲକ୍ଷ ପଡ଼ୁଛି, ଆଉ ବହୁତ ତା ପାଇଁ ଗାଁ ଗଣ୍ଡାରେ ରିକ୍ୱାରମେଣ୍ଟ ପଡ଼ୁଛି ଜିନିଷ ବହିବା ପାଇଁ। ତେଣୁ ସିଏ ଆଉ ଗୋଟେ ଷ୍ଟାଇଲରେ ତାକୁ ବହିପାରିବ। ତେଣୁ ଏଇ ଯେଉଁ ଅପରଚ୍ୟୁନିଟି ଗୁଡ଼ା, ଯେଉଁଟାକି as a part of the enterprise, entrepreneurship and entrepreneur.
ତେଣୁ ସେ ଶିଖିଲା ଆପଣଙ୍କ ପାଖରେ ଏବଂ କାମ ବି
କାମ ବି ଆଉ କାମ ବି ଆଣି କରିପାରିବ। ହଁ, ଆମେ ସେ ଫେସିଲିଟି ଦେଉଛୁ, ଜଣେ କରି ଆଣିକି କରିପାରିବ। ଜଣେ କହିବ ମୁଁ ଚଷମା ଦୋକାନ କରିବି, ଆମେ ତାକୁ ଚଷମା ଏସ୍ଏଲ୍ଆର୍ ଆମକୁ ଦେଉଛି, ଧରନ୍ତୁ ଯେଉଁ ଚଷମାଟା ମାର୍କେଟରେ 1200 ଟଙ୍କା, ଆମକୁ ଦେଉଛି 300 ଟଙ୍କାରେ। ଆମେ ତାକୁ ଧରନ୍ତୁ 300 ଟଙ୍କାରେ ଦେଇଦେଲୁ, କାରଣ ଆମର ପ୍ରଫିଟ୍ ଦରକାର ନାହିଁ। ସେ ନେଲା, ସେ ତାକୁ 600ରେ ବିକିପାରିବ, 400ରେ ବିକିପାରିବ, ଅପ୍ ଟୁ 1200 ବିକି। 1200ରେ କେହି ନେବେନି ଗାଁ ଗଣ୍ଡାରେ, 400ରେ ବିକିପାରିବ। 100 ଟଙ୍କା ଯଦି କଲାଣି, 10ଟା ଯଦି ବିକିଲା ଦିନକୁ 1000 ଟଙ୍କା କଲାଣି, ସମସ୍ତଙ୍କ ଚଷମା ଦରକାର। ତେଣୁ କ'ଣ ଗୋଟେ ଲୋକର ଦରକାର, କ'ଣ ଗାଁରେ ଦରକାର, we focus on that. ଆଉ especially we are very conscious of the waste management. ୱେଷ୍ଟରୁ କ'ଣ ହେଇପାରିବ? ଏଇ ପେଭର୍ସ ଗୁଡ଼ା ଆମେ ସବୁ ଟାୟାର ୟୁଜ୍ କରୁଛୁ ଆଉ ବଟଲ ବି ୟୁଜ୍ କରୁଛୁ।
ତେଣୁ waste to wealth.
Waste to wealth କରୁଛୁ। ଆମ ଲ୍ୟାବଟା ନାଁ ବି ୱେଷ୍ଟ ଟୁ ୱେଲ୍ଥ। ସେଟା Australian university has supported that, is beautifully done. Terracotta ବି କରୁଛୁ ଆମେ, ଟେରାକୋଟାରେ ଗ୍ଲେଜିଂ ବି କରୁଛୁ। ଜଣେ ସେଟାକୁ ଆମେ ଟେରାକୋଟା ଟ୍ରେନିଂ ଦେଇକି ଗାଁରେ ଆଜିକାଲି ସେ କ'ଣ ହେଇଛି ବର୍ତ୍ତମାନ ମୁଁ ଶୁଣିଲି ଯେ ଆପଣ ଜାଣିଛନ୍ତି ଏଇ ଯେଉଁ bone china is going to be stop because of bone ଅଛି ବୋଲି ସେଥିରେ, which is good thing. ତାହେଲେ କ'ଣ ଯିବେ ହ୍ୟାଣ୍ଡମେଡ୍ କ୍ରକେରିସ୍ କେମିତି କରିବେ ଲୋକ କେଉଁଠି ଅଛି ସେ ଆଜ୍ଞା ସବୁ ସରିଗଲାଣି। We are training on that also.
ପ୍ରକୃତରେ ଏଇଟାର ବି ବହୁତ ଇଏ ଆସିପାରେ, କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଯେମିତିକା ବହୁତ ମୁଁ ଏଇ ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଗଲାବେଳେ ଆପଣ ବହୁତ ଜାଗାରେ ଦେଖିବେ ଲେଖା ହେଇଛି ମାଟି ହାଣ୍ଡି ଚା।
ହଁ, ବାସ୍।
ତ ସେ ଯେଉଁ ମଟକାରେ ଯେଉଁ ଚା, ସେ ଚାରେ ଦେଖିଲା ବେଳକୁ କିନ୍ତୁ ବୁଝିଲା ବେଳକୁ ଯଦିଓ ମାନେ ପୁରୀରେ ଗୋଟେ ଜାଗା ଅଛି ସାହିତ୍ୟ କୁମ୍ଭାରପଡ଼ା, କିନ୍ତୁ ସେଠି ଆଉ କାମ ହେଉନାହିଁ। ଏ ବେଙ୍ଗଲରୁ, ୟୁପିରୁ ଛୋଟ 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 ମଗଉଛନ୍ତି।
ମଗଉଛନ୍ତି। କୁମ୍ଭାରପଡ଼ା ଖାଲି କୁମ୍ଭାର ନାଁରେ ଅଛି।
ତେଣୁ ସେ କେବଳ ନାଁରେ ଆମର ପଡ଼ା ରହିଛି, କୁମ୍ଭାର ନାହାନ୍ତି।
ପଡ଼ା ଅଛି, କୁମ୍ଭାର ନାଁ।
ତେଣୁ ସେଥିପାଇଁ ଏସବୁ ଜିନିଷର ମଧ୍ୟ ଯଦି ଲୋକଙ୍କୁ ଗାଁ
ଆମେ ହଜାର ହଜାର କପ୍ କରୁଛୁ, ହଜାର ହଜାର ବିକୁଛୁ, କିନ୍ତୁ ଆମେ ନିଜେ କରୁଛୁ ସେଟାକୁ, କାହିଁକି ନା ପିଲାମାନେ ଶିଖିବା ଦରକାର। ଆମର ପାର୍ଟ ଅଫ୍ the course ବି କରୁଛୁ, ଜଣେ ଆସିକି ଶିଖିଲା। ଆପଣ ଯେଉଁଟା କହୁଛନ୍ତି ଅପରଚ୍ୟୁନିଟି ଅଛି, ଇନଫର୍ମେସନ୍ ଲୋକ ପାଇଁ ନାହିଁ, ଇଣ୍ଟରେଷ୍ଟ ରହିବା ଦରକାର। ତେଣୁ ଆମେ ଖାଲି ସରକାରଙ୍କୁ କହିଲେ ହେବନି ସରକାର ଏଇଟା କରିବେ, ଆମର ବି ଗୋଟେ କନସିୟସ୍ ଆମେ ଯେଉଁ ଶୁଣନ୍ତୁ, ଦେଶଟା ଗୋଟେ ସବୁବେଳେ ସରକାର କରିବେ କହିବାଟା ଠିକ୍ କଥା ନୁହେଁ। Every citizen is government. ତେଣୁ ସେଇଟା ବି ଲୋକ ବୁଝିବା କଥା। ଏବେ ଗୋଟେ ଝୋଟି ଆମେ କହିଲୁ ଯେ କାନ୍ଥରେ ସବୁ ଝୋଟି କରିବା। I am so surprised, that skill is so good. ଜଣେ ଆସିକି କରିଛି ଗୋଟେ ପିଲାଟେ ଜାଆଁଳାରୁ। ଆମେ ତାକୁ ବର୍ତ୍ତମାନ କ'ଣ କରୁଛୁ, ପାର୍ଟ ଅଫ୍ the course କରୁଛୁ। ତାକୁ 3Dରେ ନେଇକି କ'ଣ କଲୁ, ଟେକ୍ନୋଲୋଜିକୁ ନେଇ ଆସିଲୁ, ନେଇକି ଆମେ ପିଲାଙ୍କୁ ଶିଖିବା ଯଦି ଝୋଟି କରିବା। ଆପଣ ଗଲେ ଗାଁ ଗଣ୍ଡାରେ ବର୍ତ୍ତମାନ ଝୋଟି କରିବାକୁ ମିଳିବନି।
ଯାଇଥିଲି ୟୁରୋପ, ଯେଉଁ କଣ୍ଟ୍ରିରେ ବି ଯାଇଛି, ଯେଉଁ ରାସ୍ତାରେ ଗ୍ରାଫିଟି ସେ ସବୁ ଯେମିତି ଲାଗେ ଯେମିତି ଜଣେ କିଛି ଏକା ଟାଇପ୍ର ଅକ୍ଷର, ଏକା ଟାଇପ୍ର ଚିତ୍ର ଲେଖା। ତ ଆମର ଓଡ଼ିଶାକୁ ଯେମିତି ଝୋଟିଟା ଖାପ ଖାଇବ, ଧରନ୍ତୁ ସେ ଝୋଟିଟାକୁ ଯଦି ଆପଣ ମାସ୍ ସ୍କେଲରେ ଲୋକଙ୍କୁ
ନାଇଁ ଆଜ୍ଞା, ଝୋଟି ପକେଇବା ଲୋକ ନାହାନ୍ତି। ଆପଣ ଆଜିକା ଦିନରେ ଶୁଣନ୍ତୁ, ଆମର ସବୁ ମା ମାନେ କା ଜେଜେମା ମାନେ ଯେଉଁ କରୁଥିଲେ ଝୋଟି, କୋଉଠି ଆଜିକାଲି ସେ ଯେଉଁ କରୁଛନ୍ତି ସବୁ ତାର ଚିତ୍ର ମାନେ ବିକଳାଙ୍ଗ କରିକି ତାକୁ କରୁଛନ୍ତି ପୁରା। ମାନେ ଏଇଟା ଯେଉଁ ଗୋଟେ ପ୍ରଫେସନାଲି ଝୋଟି କରିବା,
ହଁ, ସେଥିରେ ତ ଟିକେ ଟେକ୍ନୋଲୋଜି ଆଡ୍ କଲେ କେମିତି ସେ ଟିକେ
ସେଇଟାକୁ ନେଇକି ଡିଜାଇନ ଜଣଙ୍କୁ ଦେଖେଇବ, ଆପଣ କହିବେ କୋଉ ଝୋଟି ଦରକାର, ଆପଣ ହଁ ତୁ ଗୋଟେ କର। ଆପଣ କହିବେ ମୁଁ ଯଦି ଆପଣଙ୍କୁ 50ଟା ଡିଜାଇନ ଦେଖେଇଲି, ଆଚ୍ଛା ତୁ ଏଇଟା କର, ଏଇ ଦୁଇଟାକୁ ମିକ୍ସ କରି କର। ସେ ମିକ୍ସ କରି କ'ଣ କରିବ, ସାଙ୍ଗେ ସାଙ୍ଗେ ଡିଜାଇନ ଗୋଟେ ଆମେ କମ୍ପ୍ୟୁଟର 3Dରେ ଦେଖେଇଦେଲୁ, ଆପଣ ହଁ ଏଇଟା ବଢ଼ିଆ ହେଇଛି ବା ଏଇଟା ଟିକେ ଚେଞ୍ଜ କରିଦେ। ସେଇ ଚେଞ୍ଜଟା କୋଉଠି ହେବ, ଟେକ୍ନୋଲୋଜି ଦରକାର ତା ପାଇଁ।
ସେଇ ଜିନିଷଟା ଆପଣ ତାକୁ କରିପାରିବେ।
ହଁ, ସେଇଟା ଆମେ କରିପାରିବା। ଏଇ ଯେଉଁ ଜିନିଷଟା ଆପଣ ଯେଉଁ ପଚାରୁଛନ୍ତି, ସବୁ ଆପଣ ୟୁନିଭର୍ସିଟି ମାନେ ଆପଣଙ୍କର ସବୁ ବର୍ଗର ଆମର ଦେଶର ଭାଇ ମାନେ ୟଙ୍ଗଷ୍ଟରକୁ ଆମକୁ କାଟର କରିବାକୁ ପଡ଼ିବ।
ସମସ୍ତେ ଆଜିକାଲି ଅନେକ ସୋସିଆଲ ବିଜନେସ୍ ମଡ଼େଲରେ କାମ କରୁଛନ୍ତି ଏବଂ ଖୁସିର କଥା ଆପଣ ସେଇଟାକୁ ଆଧାର କରିକିରି ଆପଣ କାମ କରୁଛନ୍ତି, ଶିକ୍ଷିତ କରୁଛନ୍ତି, ନିଜ ୟୁନିଭର୍ସିଟି ଚଳାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଦେଉଛନ୍ତି। ବହୁତ ଭଲ ଲାଗିଲା ମୁକ୍ତି ବାବୁ ଆଜି ଆପଣଙ୍କ ସହିତ ଆଲୋଚନା କରି। ଇଏ ଥିଲେ ପ୍ରଫେସର ମୁକ୍ତି ମିଶ୍ର, ଯିଏ କହିଲେ ଅନେକ ସୁଯୋଗ ଆଉ ସମ୍ଭାବନାର କଥା, ବିଶେଷ କରି ଆମ ଓଡ଼ିଶାର ଯେଉଁ ଯୁବବର୍ଗ ସେମିତି ଭଲ ପାଠ ପଢ଼ୁନାହାନ୍ତି, ସେତେ ମେଧାବୀ ନୁହନ୍ତି, ସେମାନେ କ'ଣ ପଢ଼ିଲେ ବା କ'ଣ ଶିଖିଲେ ସେମାନେ ରୋଜଗାରର ବାଟ ପାଇବେ ଏବଂ ସେମାନଙ୍କ ପରିବାର ଭଲରେ ଚଳିପାରିବ। ପୁଣି ଦେଖାହେବ ଅଶୋକ ଦାସ ଗପସପ୍ର ଆଉ ଏକ ଅଧ୍ୟାୟରେ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।